ତ୍ରିକୋଣୀୟ ଲଭ୍ ଷ୍ଟୋରି ଏଟା ନୁହେଁ, ଏଇଟା ଗୋଟେ ଟ୍ରାଇଙ୍ଗୁଲାର ଲଭ୍ ଷ୍ଟୋରି ନୁହେଁ, ତ୍ରୀକୋଣୀୟ ପ୍ରେମ କାହାଣୀ ନୁହେଁ। ଜଣେ ଅତୀତ ସାଙ୍ଗରେ ଯୋଡ଼ି ହେଇକି, ଜଣେ ବର୍ତ୍ତମାନ ସାଙ୍ଗରେ ଯୋଡ଼ି ହେଇକି ରହିଛି। ଏ ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ଧରଣର କଥା। ଏବେ ସେ ଖୁସି ଗୁଡାକ ପୁନେଇ ଜହ୍ନ ଭଳିଆ ଚିକ୍ ଚିକ୍ କରୁଛନ୍ତି। ତେଣୁ ଆମକୁ ମଧ୍ୟ ଖୁସି, ଓଡ଼ିଆ ସିନେମା ସାଙ୍ଗରେ ଯୋଡ଼ି ହେଇଥିବା ମଣିଷଟି। ଆପଣମାନେ ସମସ୍ତେ ଯେତିକି ଗଣମାଧ୍ୟମର ମୋର ଭାଇ ଭଉଣୀମାନେ ଅଛନ୍ତି, ମୁଁ ଜାଣିଛି ସମସ୍ତେ ଖୁସି। କାହିଁକିନା କୋଉ କଥା କାହାଣୀକୁ ନେଇକି ଆପଣମାନେ ଲୋକଙ୍କ ପାଖକୁ ଯିବେ ଯଦି ସିନେମା ଚାଲିବ ନାହିଁ? ଯେଉଁମାନେ ସିନେମାକୁ ଭଲ ପାଆନ୍ତି, ଦର୍ଶକମାନେ ମଧ୍ୟ ବହୁତ ପରିମାଣରେ ଖୁସି। ସେମାନେ ହଲକୁ ଆସିବା ଆରମ୍ଭ କଲେଣି, ଭଲ ପାଇବା ଦେବା ଆରମ୍ଭ କଲେଣି, ତର୍ଜମା କରିବା ଆରମ୍ଭ କଲେଣି, ଭଲ ହଉଛି ବୋଲି କହିବା ଆରମ୍ଭ କଲେଣି, ତାଳି ମାରିବା ଆରମ୍ଭ କଲେଣି। ତେଣୁ ଇଏ ଗୋଟେ ପୁଣି ଥରେ ସେଇ ପୁରୁଣା ଯୁଗକୁ ଫେରିଯିବାର ଗୋଟେ ବହୁତ ବଡ଼ ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ଆଗାମୀ କାଲିଟି ଆହୁରି ସୁନ୍ଦର ନିଶ୍ଚିତ ଭାବେ।
ଯଦି କହିବା, ଯେତେବେଳେ ସୋସିଆଲ ମିଡିଆ ଆସିଛି, ସେତେବେଳେ ଡାଏରୀରେ ମନ କଥା ଲେଖିବା କୋଉଠି ନା କୋଉଠି ଲୋକଙ୍କର ଆଗ୍ରହ କମି ଯାଇଛି। କିନ୍ତୁ ଏ ଡାଏରୀ ଯୋଉ ସିନେମା ରହିଛି, ପୁଣି ଲୋକଙ୍କ ଇମୋସନ ଡାଏରୀକୁ ପୁଣି ଫେରେଇ ଆଣିବ କି?
ନାଇଁ, ଦର୍ଶକଙ୍କର ଏବେ ଯୋଉ ପ୍ରକାର, କିଛି ଦିନ ତଳର କଥା କହିବି, ବେଶୀ ପୁରୁଣାକୁ ଯିବୁ, 3-4 ମାସ ଭିତରେ ଓଡ଼ିଆ ଦର୍ଶକଙ୍କର ଆଗ୍ରହ କମିଛି ବୋଲି ଆପଣମାନେ ଜମା କହିପାରିବେନି। ଆପଣ ଗଣମାଧ୍ୟମର ଯୋଉ ବନ୍ଧୁମାନେ ଅଛନ୍ତି, ଆପଣ ନିଶ୍ଚୟ ଜାଣୁଥିବେ। ଆଫା ସିନେମା ମୁଁ କରିଥିଲି, ଆଫା ସିନେମା ଲୋକ ଗ୍ରହଣ କଲେ, ମୁରବୀକୁ ଗ୍ରହଣ କଲେ, ମନ୍ତ୍ରମୁଗ୍ଧକୁ ଗ୍ରହଣ କଲେ, କାଙ୍ଗୁଲାକୁ ଗ୍ରହଣ କଲେ, ଗ୍ରହଣ କରିଛନ୍ତି। କାହାକୁ ଟିକେ ଅଧିକା ଭଲ ପାଇବା, କାହାକୁ ଟିକେ କମ ଭଲ ପାଇବା ଦେଇଛନ୍ତି, କିନ୍ତୁ ଭଲ ପାଇବା ଦେଇଛନ୍ତି। ତେଣୁ ଏ ରଜରେ ଯୋଉ ସିନେମା ରିଲିଜ ହବ, ମୁଁ କେବଳ ମୋ ଡାଏରୀରେ ଅଛି ସ୍ୱାର୍ଥପର ହେଇକି କେବଳ କହିବି ନାହିଁ ଯେ ସମସ୍ତେ କେବଳ ଡାଏରୀ ଦେଖନ୍ତୁ। ନା, ଯୋଉ ଓଡ଼ିଆ ସିନେମା ରିଲିଜ ହଉଛି ସବୁତକ ଦେଖନ୍ତୁ ଏବଂ ସମସ୍ତେ ସାମଗ୍ରିକ ଭାବରେ ଦର୍ଶକଙ୍କ ଭଲ ପାଇବା ପାଆନ୍ତୁ। ଏଇଟା ହଉଛି ମୋ କାମ।
ଯଦି କହିବା, ଆମେ ଯାହା ଶୁଣିବାକୁ ପାଇଛୁ, ଆପଣ ଏଇ ସିନେମାର ଅର୍ଦ୍ଧେନ୍ଦୁଙ୍କ ବାପା ହେଇଛନ୍ତି।
ନାଇଁ, ମୁଁ ସିନେମାରେ ଅର୍ଦ୍ଧେନ୍ଦୁଙ୍କ ବାପା ହେଇନାହିଁ। ମୁଁ ଏ ସିନେମାରେ ଗୋଟେ ଅନ୍ୟ ଚରିତ୍ର କରୁଛି, ଯୋଉ ଚରିତ୍ରରେ ଅର୍ଦ୍ଧେନ୍ଦୁଙ୍କ ବାପା ଏ ସିନେମାରେ ଅଶ୍ରୁମୋହନ ହେଇଛନ୍ତି। ମୁଁ ଗୋଟେ ଭିନ୍ନ ଚରିତ୍ର କରୁଛି, ଯୋଉ ଚରିତ୍ର ହଉଛି ଅର୍ଦ୍ଧେନ୍ଦୁଙ୍କର ଜଣେ ହିରୋଇନଙ୍କର ଦାଦା, ଯିଏକି ଏ ସିନେମାରେ ଶେଷ ପର୍ଯ୍ୟନ୍ତ ଜଣା ପଡ଼ିବେନି, ଶେଷରେ ଜଣା ପଡ଼ିବେ, ସେ ହିଁ ହେଉଛି ଖଳନାୟକ। ଆଠୁ ଅଧିକା କହିବି ନାହିଁ, ଦର୍ଶକମାନେ ଦେଖିଲେ ଜାଣିବେ।
ଅର୍ଦ୍ଧେନ୍ଦୁଙ୍କୁ ଦିଟା ହିରୋଇନ ରହିଛନ୍ତି ଅର୍ଦ୍ଧେନ୍ଦୁଙ୍କ ଜୀବନରେ, କିନ୍ତୁ ଆପଣ କାହାକୁ ବେଶୀ ସପୋର୍ଟ?
ତ୍ରିକୋଣୀୟ ଲଭ୍ ଷ୍ଟୋରି ଏଟା ନୁହେଁ, ଏଇଟା ଗୋଟେ ଟ୍ରାଇଙ୍ଗୁଲାର ଲଭ୍ ଷ୍ଟୋରି ନୁହେଁ, ତ୍ରୀକୋଣୀୟ ପ୍ରେମ କାହାଣୀ ନୁହେଁ। ଜଣେ ଅତୀତ ସାଙ୍ଗରେ ଯୋଡ଼ି ହେଇକି, ଜଣେ ବର୍ତ୍ତମାନ ସାଙ୍ଗରେ ଯୋଡ଼ି ହେଇକି ରହିଛି। ଏ ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ଧରଣର କଥା। ଇଏ ଦି ଜଣ ଦି ଜଣଙ୍କ ସାଙ୍ଗରେ ଆମ୍ନା ସାମ୍ନା ନାହାନ୍ତି। ତେଣୁ ଲାଗୁଛି ଏମିତି କାହାଣୀ, ଏମିତି ଶୁଣିଲେ, ଟ୍ରେଲର ବା ଟିଜର ଦେଖିଲେ, ପୋଷ୍ଟର ଦେଖିଲେ ଲାଗିବ ଆପଣଙ୍କୁ ଯେ ଏଇଟା ଟ୍ରାଇଙ୍ଗୁଲାର ହେଇଥିବ, ତ୍ରିକୋଣୀୟ ପ୍ରେମ କାହାଣୀ ହେଇଥିବ। ଜମା ହିଁ ନୁହେଁ, ଜମା ନୁହେଁ। ଇଏ ଅଲଗା ଅଲଗା ପ୍ରକାର।